ନମସ୍କାର, ମୁଇଁ ଗୀତାଞ୍ଜଳି ମେହେର ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଇ ଶ୍ରୁତି ଆଣ୍ଡ ସ୍ନେହା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆର୍ ଆପଣମାନେ ସବୁବେଲେ ମୋର୍ ଚ୍ୟାନେଲ୍ଟା ଦେଖୁନ୍। ସବୁବେଲେ ଯେତେବେଲେ ବି ମୋର୍ ଭିଡ଼ିଓ ଆସ୍ବା, ଆପଣମାନେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଆରୁ ଏଇଟା ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ଆପଣମାନଙ୍କୁ ମୁଇଁ ସବୁବେଲେ କହି ଆସୁଛେଁ, ମୁଇଁ ଦୁଇ ତିନିଟା ଭିଡ଼ିଓ ଛାଡ଼ି ସାରିଲିନ, କେହି ବି ଦେଖୁଛନ୍ ଆଉ କେହି ବି ସବସ୍କ୍ରାଇବ୍ ନି କରବାର୍। ସେଥିର୍ଲାଗି ମୁଇଁ ଆଜି କହୁଛେଁ, ମୋର୍ ଟିକେ ଅସୁବିଧା ଥିବାରୁ ମୁଇଁ ଆପଣମାନକେ ଏତ୍କି ରିକ୍ୱେଷ୍ଟ କରୁଛେଁ, ଆପଣମାନେ ମତେ ହେଲ୍ପ କରୁନ୍। ଆପଣମାନେ ହେଲ୍ପ କଲେ ମୁଇଁ ଆଗକେ ଯାଇ ପାରମି। ସେଥିର୍ଲାଗି ଆପଣମାନେ ଯେନ୍ତା କରି ବି ବାଧ୍ୟ ହେଇକିରି ବି ମୋର୍ ଚ୍ୟାନେଲ୍କେ ଦେଖୁନ୍, ଆଉ ଯଦି ଭଲ୍ ନି ଲାଗଲା ବୋଲେ ବି ମତେ କମେଣ୍ଟ କରୁନ୍ ଆଉ ମତେ ଶିଖଉନ୍ ଯେ କେନ୍ତା କରି ମୁଇଁ ଭଲ୍ ହେବି ଆଉ ଭଲ୍ କର୍ମି ଚ୍ୟାନେଲ୍। ମୁଇଁ ତ ଜାନବାର୍ ନି କେବେ ବି ବୋଇଲେ ଏଇ ବିଷୟରେ, ବୋଇଲେ ଆପଣମାନେ ମତେ ବତାବେ। ସେଥିର୍ଲାଗି ମୁଇଁ ଆପଣମାନକେ ଆଜି ଇ ୟୁଟ୍ୟୁବ୍ ବିଷୟରେ କିଛି କହିବାର୍ ଲାଗି ଚାହୁଁଛେଁ। ମୁଇଁ କହିମି କି ମୋର୍ ନାଁ ହଉଛି ଗୀତାଞ୍ଜଳି ମେହେର। ମୁଇଁ ଆପଣମାନକେ ଫାଷ୍ଟ ଭିଡ଼ିଓରେ ବି କହିଛେଁ। ଆର୍ ମୋର୍ ଝିଅମାନେ ତିନିଟା ଅଛନ୍। ବୋଇଲେ ଆମେ ଆମର୍ ଆଜ୍ଞା କରସନ୍, ଗାଡ଼ି ଚଲାସନ୍। ସେଥିର୍ଲାଗି ମୁଇଁ କହୁଛେଁ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଟିକେ ସାଥ ଦେଲେ ମୋର୍ ଆର୍ ଟିକେ ଅସୁବିଧାଟା ଦୂର ହେତା। ସେଥିର୍ଲାଗି ମୁଇଁ ଆପଣମାନକେ ସବୁବେଲେ କହୁଛେଁ କି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲା ବେଲେ ଆପଣମାନେ ମୋର୍ ଭିଡ଼ିଓ ଟିକେ ଦେଖୁନ୍ ବୋଲିକିରି ସବୁବେଲେ କହୁଛେଁ। ଆରୁ ମୁଇଁ ଆର୍ କାଣା କହିବି, ମୋର୍ ଘରର୍ ବିଷୟରେ ଟିକେ କହିମି। ମୁଇଁ ଏଇଟା ଘରେ, ମୁଇଁ ତ ବାହାରେ ରହିସି, ଭଡ଼ାରେ ରହୁଛୁ। ଆମର୍ ଗାଁ ଅଲଗା ଗାଁରେ, ଆମର୍ ଗାଁ ଅଲଗା ଅଛେ। ଆରୁ ଆମେ ଏଇଟା ଆସିକରି କଣ୍ଟାବାଞ୍ଜିରେ ରହିସୁଁ। ଆମର୍ ଗାଁରେ ନେଇ ରହିକିରି ଆମେ ଏଇନା କାମ କରୁଛନ୍ ବୋଲେ ଆମେ ଆସିକରି ରହୁଛୁଁ ଏଠାନେ। ସେଥିର୍ ଲାଗି ମୁଇଁ ଜଣେଇଦେବି ବୋଲି କହୁଥିଲି ଆପଣମାନଙ୍କୁ। ସେଥିର୍ ଲାଗି ମୁଇଁ ବାର ବାର କହୁଛେଁ, ମୋର୍ ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ମୁଇଁ ଆମର୍ ଘର୍ ବିଷୟରେ କହିମି ବୋଇଲେ ଆମେ ମୋର୍ ଦିଅର ମାନେ ଦୁଇଟା ଆଉ ମୋ ନନ୍ଦ ଗୁଟେ, ଆଉ ଆମେ ପାଞ୍ଚ ଭାଇ ଭଉଣୀ। ମୋର୍ ହଜବେଣ୍ଡର ପାଞ୍ଚ ଭାଇ ଭଉଣୀ। ଆରୁ ଏମାନେ ମୋର୍ କାକା ମାନେ ଅଛନ୍। ମୋର୍ ଶ୍ୱଶୁର ତ ନାଇଁନ, ମୋର୍ ଶାଶ୍ ବି ନାଇଁନ। ଆରୁ ତାଙ୍କର କାକା କାକି ମାନେ ଅଛନ୍, ସବୁ ଘରେ ଅଛନ୍। ଆମର୍ ଗାଁ ହଉଛେ କୁଦମୁଣ୍ଡା ଆରୁ ପାଟନାଗଡ଼ ପାଖେ। ଆପଣମାନେ ଯଦି କିଛିଟା ଲାଗଲେ ମତେ, ଆପଣ କୁଦମୁଣ୍ଡା ବୋଇଲେ ତ ନି ବି ଜାନିପାରନ୍, ସମସ୍ତେ ଦୁରିଆ ଦୁରିଆ ରହୁଛନ୍। ବୋଇଲେ ପାଟନାଗଡ଼ କାହ୍ନା ନର୍ସରୀ ବୋଇଲେ ସେ ପାଖେ ଆମର୍ ଗାଁ ଅଛେ, ଆର୍ ଆପଣମାନେ ସେଟା ଭଲ୍ କରି ଜାନିଥିବେ। ସେଥିର୍ଲାଗି ମୁଇଁ ମୋର୍ ଇ ବିଷୟରେ କହିବାର୍ ଲାଗି ଚାହୁଁଛେଁ। ଆରୁ ଆମେ ତ ଆମର୍ ଟିକେ କିଛି ଅସୁବିଧା ଥିବାରୁ ମତେ ଇ ଚ୍ୟାନେଲ୍ଟା ଖୋଲିବାର୍ ପଡୁଛେ। ସେଥିର୍ଲାଗି ଟିକେ ହେଲ୍ପ କରୁନ୍ ଆପଣମାନେ। ଏତ୍କି କହିକିରି ମୁଇଁ ମୋର୍ ବିଷୟରେ ଆପଣମାନଙ୍କୁ କିଛି ଆର୍ କାଣା କହିମି, କିଛି ବି ଯଦି କହିବାର୍ ଅଛେ ବୋଲେ ଆପଣମାନେ କମେଣ୍ଟ ବିଷୟରେ ମତେ ବତାବେ, ତାପରେ ମୁଇଁ କହିମି। ମୁଇଁ ଏବେ ନୂଆ ନୂଆ ବ୍ଲଗିଂ କରୁଛେଁ ବୋଇଲେ ମୁଇଁ ଏ ବିଷୟରେ ଟିକେ ଭଲସେ ନି ଜାନବାର୍ ତାଲି। ସେଥିର୍ଲାଗି ଆପଣମାନେ ମତେ କିଛି ବି ବତେଇ ଦଉନ୍। ବୋଇଲେ ମୁଇଁ ଆପଣମାନକେ କହୁଛେଁ କି ସବୁବେଲେ ମୋର୍ ଭିଡ଼ିଓକେ ଦେଖୁନ୍, ଯେନ୍ତା କି ମତେ ଯଦି ବି ନି ଜାନି ପାରୁଛନ୍ ବୋଲେ ପଚରଉନ୍, କେନର୍ ତମେ, କେନର୍ ବୋଲିକିରି ମତେ ପଚରଉନ୍। ମୁଇଁ ସବୁବେଲେ ଆପଣମାନକେ କହେମି। ମୁଇଁ ଇନର୍ ପାଖରେ, ପାଟନାଗଡ଼ ପାଖର୍। ଆରୁ ସବୁବେଲେ ମତେ କହିବେ କି କେନର୍ ବୋଲି ପଚରାଲେ ବି ମୁଇଁ କହିଦେମି ଆପଣମାନକେ। ଆରୁ ଆମେ ବି ମୋର୍ ମା ଘରେ ହଉଛୁଁ, ମୋର୍ ଭାଇ ଭଉଣୀ ହଉଛନ୍, ମୋର୍ ବଡ଼ ଭାଇ ଗୁଟେ, ଆରୁ ସବୁ ମୋର୍ ତଲେ। ଆମେ ଛଅଟା ଭାଇ ବହେନ୍, ମୁଇଁ 2 ନମ୍ବରରେ। ଆଉ ସମସ୍ତେ ଦୁଇ ତିନି ଜଣ ଅଛନ୍ ତାଲି ବିହା କରବାର୍ ଲାଗି। ଆମେ ଦୁଇ ତିନି ଜଣ ବିହା, ତିନି ଜଣର ବିହା ସରିଗଲାନ, ଆଉ ତିନି ଜଣ ଅଛନ୍। ଆରୁ ଏବେ ମୋର୍ ବୁହେନ୍କେ ବଟାବାର୍ ଅଛେ, ଏ ଆସବାର୍ ମାସେ ତାର୍ ବିହା ଅଛେ। ଆରୁ ମୁଇଁ ହଉଛେଁ ଚୁଡ଼ାପାଲିର୍ ଝିଅ, ଚୁଡ଼ାପାଲିର। ମୋର୍ ମା ଘର ହଉଛେ ଚୁଡ଼ାପାଲି। ସେଥିର୍ ଲାଗି ମୁଇଁ ଆପଣମାନକେ ସବୁବେଲେ କହୁଛେଁ କି ମୁଇଁ ଏତେ କଷ୍ଟରେ, ମୋର୍ ଅସୁବିଧା ଥିବାରୁ ମୁଇଁ ଏବେ ମେଡ଼ିକାଲରେ ମୋର୍ ଏଇଟା ଥିଲା ବେଲେ ସେଥିର୍ଲାଗି ବ୍ଲଗିଂ କରୁଛେଁ। ଆରୁ ଆଗ୍କେ ଯେନ୍ତା କି ମୋର୍ ତିନିଟା ଝିଅ କିଛି ବି ନି କଲେ, କିଛି ବି ତ କରବାର୍ ପଡ଼ବା ନା, ଝିଅମାନକେ ବି କିଛି ଶିଖାବାର୍ ପଡ଼ବା, ଏଇଟା କରବାର୍ ପଡ଼ବା ଯେ ଯେହେତୁ କି ମୋର୍ ପୁଅ ନାଇଁନ ବୋଇଲେ ଝିଅମାନକେ ବି ମତେ ମଣିଷ କରବାର୍ ଅଛେ। ସେଥିର୍ଲାଗି ମୁଇଁ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେଁ। ଯଦି କିଛି ଖରାପ କରୁଛେଁ ବୋଇଲେ ଆପଣମାନେ ମତେ କହିବେ କି ଭଲ୍ କରୁଛେଁ, ସେଥିର୍ଲାଗି କହିବେ। ମୁଇଁ ତ କିଛି ଖରାପ କାମ କରେନି ଆଉ ଖରାପ ଲାଇନ୍ରେ ଯାଏନି। ଆପଣମାନେ ମତେ ଶିଖାବେ, ଯେନ୍ଟାକି ଭଲ୍ ହେବା ସେ ଜିନିଷଟା ମତେ ଶିଖାବେ ବୋଇଲେ ମୁଇଁ ସେ ଲାଇନ୍ରେ ଯିମି। ଆଉ ଅଧିକା କାଣା କହେମି? ମୋର୍ ଝିଅମାନେ ବି ଏବେ ବଡ଼ ବଡ଼ ହେଇ ବସିଲେନ, ବଡ଼ ହେଲେନ। ଝିଅମାନେ ବି ଗୁଟେ ମେଟ୍ରିକ୍ ପଢୁଛେ, ଆଉ ଗୁଟେ 9 କ୍ଲାସ୍ ପଢୁଛେ, ଆଉ ଗୁଟେ ଏବେ 4 କ୍ଲାସ୍ ପଢୁଛେ ମୋର୍ ସାନ ଝିଅ। ବୋଇଲେ ତିନି ଜଣ ସ୍କୁଲ ଗଲେନ। ଆରୁ ସେଥିର୍ ଲାଗି ବୋଲେ ବି ଆଗ୍କେ କିଛି କରବାର୍ ଅଛେ ମତେ, ମୁଇଁ କିଛି ବି କରମି। ଏଇଟା ଦେଖନ୍ ମୋର୍ ସାନ ଝିଅକେ, ଶ୍ରୁତି ଏଇଟା। ଆଉ କେନ୍ତା ଦିଶୁଛେ ଯେ କହିବେ, ଶ୍ରୁତି କେନ୍ତା ଦିଶୁଛେ ଯେ କମେଣ୍ଟ କରିକି ବତାବେ ଶ୍ରୁତିକେ ଆମର୍। ଆଉ ଶ୍ରୁତି ଏଇଟା ବସିଛେ, ଏବେ ପଢ଼ବା, ପାଠ ପଢ଼ବା, ବହିପତ୍ର ବାହାର କରବା। ଆଉ ତାରପରେ ମୁଇଁ ତ ଘରର ତ ହେନ୍ତା କିଛି କାମ ନି କରେ, ମୁଇଁ ଘରର ହାଉସ୍ ୱାଇଫ୍ ଏ। ଆଉ ମୁଇଁ ତ କିଛି ଅନ୍ୟ କାମ କିଛି ନି କରେ, ଘରେ ଏକା ଏଇଟା କରସି। ଆଉ ଏବେ ତ ଏଇଟା ମୋର୍ ଅପରେସନ୍ ଲାଗି ମୁଇଁ ବସି ବି ନି ପାରବାର୍, ବହୁତ କଷ୍ଟରେ ବସିଛେଁ। ଏଇଟା ମୁଇଁ ଆପଣମାନକେ ଦେଖେଇ ଦଉଛେଁ, ବହୁତ କଷ୍ଟରେ ବସିଛେଁ। ମୁଇଁ ମେଡ଼ିକାଲରେ ଥିଲି ଏବେ, ଆଉ ଏବେ ଆସିଛେଁ। ଏଇଟା ମୋର୍ ମା ଘରେ ରହୁଥିଲି ଆର୍ ଏବେ ଆସିଛେଁ। ତାରପରେ ଆଉ କାଣା କହିବି, ସେଥିର୍ ଲାଗି ଆପଣମାନେ ମୋର୍ ଭିଡ଼ିଓକେ ଟିକେ ଦେଖୁନ୍। ମୁଇଁ ଆଗକେ ଯେନ୍ ଆପଣମାନେ ମତେ ବତାବେ ଯେ ମୁଇଁ ଆଗକେ ଯାହିଁ ଗଲେ ସବୁ ଭିଡ଼ିଓ ମାନେ ଆପଣଙ୍କର ପାଖକେ ସେୟାର କରମି, ଆର୍ ଆପଣମାନେ ଦେଖିବେ ଆଉ କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ, ପ୍ଲିଜ୍ ପ୍ଲିଜ୍। ନମସ୍କାର।